ଆମର୍ କବି ଗଙ୍ଗାଧର ମେହେର ସମଲ ମାଟିର୍ ଗରବ, ଆମର୍ ଡାଲଖାଇ ରସରକେଲି, ଆମର୍ ନୂଆଖାଇ ପରବ। ଏ ଆମେ ସମଲପୁରିଆ ଫୁଲରେ, ଆମର୍ କଥା ମହୁ ବୋଲି ଲକ୍ଷେ ଟଙ୍କା ଚାଲି ପାରୁଛ ପଇଁରି ତୁଲରେ। ଜୁହାର, ଜୟ ମା ସମଲେଇ, ସ୍ୱାଗତ କରୁଛେ ଆଉ ଗୁଟେ ନୂଆ ଦମଦାର ଭ୍ଲଗ୍ ଥି। ତ ଆଜିର ଭିଡିଓଟା ମୁଇଁ ଷ୍ଟାର୍ଟ କରୁଛେ ଯେନ୍ଟାକି ସକାଲର 10:30 ନୁ। ତ 10:30 ତ ହେଇଗଲାନ, ଆଉ ଗାଧି ପାଧି କରି ମୁଇଁ ବି ପଲେଇ ଆସିଲିନ, ଆଉ ମୋର୍ ଭଗବାନଙ୍କର ପୂଜା ପାଠ ବି କରି ସାରିଦେଲି। ପୂଜା ପାଠ ସାରି କରି ରୁଟି ଦୁଇପଟ ଥିଲା ଯେ ମୁଇଁ ସେଟା ଖାଇ ଦେଇଛେଁ, ଯେନ୍ଟାକି ରୁଟି ଆଉ ମ୍ୟାଗି ମୋର୍ ମା ବନେଇଥିଲା। ସୋ ମୁଇଁ ହେଟାକେ ଖାଇ ସାରିଦେଲିନ। ଆଉ ଏଛେନ୍ ଆମର୍ ଆଡ଼େ ତ ପୁରା ବର୍ଷା ପୁରା ଧୁମଧାମରେ ହଉଛେ ହୋ, କାଣା ମାନେ ବାହାରକେ କେନ୍ତା ହେଲେ ଯିମି ମୋବାଇଲଟା ଧରି କରି ଦେଖେ ନା ହୁଏ, ଏତେ ଜୋରସେ ପୁରା ବର୍ଷା ହଉଛେ। ଯେହେତୁ ଆମର୍ ନ ଏଇଟା କେଭେ ସେ ବର୍ଷା ଛାଡ଼ବା ଯେ, ବର୍ଷା ତ ଛାଡ଼ବା ନା ନାଇଁ ଧରବାର୍ ହୋ। କେଭେ ଛାଡ଼ବା ଯେ କି ଏନେ ବିରକ୍ତ ଲାଗଲାନ ଇ ବର୍ଷା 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 ହେଇକରି ଆମର କପଡ଼ା ଲତା ମାନେ ତ ବିଲକୁଲ ଆଉ ଶୁଖବା ନାଇଁ। ସୋ ଗାଇସ୍, ଘର ରନ୍ଧା ବଢ଼ା କାମ ବୁତା ସାରି କରି ମତେ ଟିକେ ଯେତେବେଲେ ଟାଇମ୍ ମିଲୁଛେ, ମୁଇଁ ସିଧା ହି କ୍ୟାମେରା ଧରି କରି ବସି ଯାଉଛେ। କାଁ ହେଲା ଯେ ବେଲେ ଖାନା ପିନା ଯେତ୍କି ଜରୁରୀ ମୋର୍ ଲାଗି କାମ, ଖାନା ପିନା ଯେତେ ଜରୁରୀ ମୋର୍ ଲାଗି ହେତେ ଜରୁରୀ ହଉଛେ ଇ ଭିଡ଼ିଓ ବନାଟା। ସୋ ଭିଡ଼ିଓ ବନା ଯେହେତୁ ଷ୍ଟାର୍ଟ କରିଛେଁ ବେଲେ ଖାନା ପିନା ମାନେ ଯେତେ ଜରୁରୀ ବି ହଉ, ଯେନ୍ କାମଟା ବି ଜରୁରୀ ହଉ, ମାନେ ନୀତିଦିନିଆ କାମ ଭିତର ମୋର୍ ଭିଡ଼ିଓ ବନା କାମଟା ବି ବହୁତ ଜରୁରୀ ମୋର୍ ଲାଗି। ଆପଣମାନେ ଅନୁମାନ କରି ଦେଖିବେ, ଯେନ୍ କାମଟାକେ ଆମେ ମାନେ ସବୁଦିନ କରୁଥିମା, ସବୁଦିନ ଯେନ୍ କାମଟା କରୁଥିମା, ଆଉ ଦିନେ ଯଦି ସେ କାମଟାକେ ନାଇଁ କଲେ ବେଲେ ଜୀବନଟା ମାନେ ଜୀବନଟା ନାଇଁ ଆମର୍, ହଁ, ଜୀବନଟା ବିଲକୁଲ ମାନେ ଶାନ୍ତି ନାଇଁ ଲାଗେ। ହେ ଦିନଟା ସାରା ବଲବେ କି କାଁ ହେଲା ଯେ ନାଇଁ କଲି, ଇଟା କରିଥିଲେ ହେଇଥିତା, ମାନେ ବିଲକୁଲ ହିଁ ଆଉ ଶାନ୍ତି ନାଇଁ ଲାଗେ ମନ ଭିତରଟା। ସୋ ଯେନ୍ କାମ ଜାଣା କରୁଛନ୍ ଆପଣମାନେ ସେଟାକେ କରି। ଆଉ ମୁଇଁ ବି ଭାବସି କି ମୁଇଁ ଯେନ୍ କାମଟା କରୁଛେ ମତେ ସେନ ସଫଳତା ମିଲୁ କି ନାଇଁ ମିଲୁ, ବାକି ମୁଇଁ ସେ କାମଟାକେ ମନ ଧ୍ୟାନ ଦେଇକରି ଏକା କରସି। କାଁ ହେଲା ଯେ ବୋଲେ ଯେବେ ବି ଭଗବାନ ଯାହା ବି କରସନ୍, ଆକ୍ଚୁଆଲି ଆମର ମଙ୍ଗଳ ଲାଗି ହିଁ କରସନ୍। ସୋ ଆମେ ସେ କାମଟାକେ ମନ ଧ୍ୟାନ ଦେଇକରି କାଁ ହେଲା ଯେ ନାଇଁ କର୍ମା, ମନ ଥାଉ କି ନାଇଁ ଥାଉ, ବାକି ଆମେ ସବୁବେଲେ ଆମର ଗୋଟେ ଦାୟିତ୍ୱ ରହିବାର କଥା ଯେ ଆମେ ସବୁଦିନ ହେ କାମଟାକେ ଭଲସେ ତୁଲାମା, ମାନେ କର୍ମା ସେ କାମଟା। ଆମେ ଯେନ୍ କାମଟା ବି କରସନ୍, ଆମେ ହେନ ମାନେ ଡର ଥିସି କି ଲୋକମାନେ ଇ କାମଟା କଲେ କାଣା କହିବେ ବୋଲିକରି। ହେଲେ ଆମେ ଆଗରୁ କାଣା ଭାବିକରି ଇ କାମଟାକେ କଲେ? ଆମେ ଭାବିଥିଲେ କି ଲୋକମାନେ ଜାଣା କହୁନ୍, ମାନେ ଯାହା ବି କମେଣ୍ଟ କରୁନ୍ କି ଯାହା ବି କହୁ, ଆମକୁ କିଛି ଫରକ ହିଁ ନାଇଁ ପଡ଼େ। ସୋ ବାସ୍ ଇ ଜିନିଷଟାକେ ଆମେ ସବୁବେଲେ ମନେ ରଖିଥିବାର କଥା, ଏଇ କଥାଟାକେ ଆମକୁ ଯିଏ ଯାହା କହୁ ମାନେ ଆମେ ସେଟାକେ ବିଲକୁଲ ଶୁନୁନ୍ ହିଁ ନାଇଁ। ତ ମୁଇଁ ଖାଲି ଏତ୍କି କହବାର୍ ଲାଗି ଚାହେଁସି କି ଆପଣମାନଙ୍କର ଭିତରୁ ଯିଏ ବି ଜାଣା କରୁଛନ୍, ଯାଏ କାମ କରୁଛନ୍, ସେଟାକେ ମନ ଧ୍ୟାନ ଦେଇ କରି କରୁନ୍। ତ ଗାଇସ୍, ଏଛେନ୍ ହେଇଗଲାନ କେତେକା, ଦୁପହରର ସାଢ଼େ କେତେ ହେଇଗଲାନ, ବାକି ମୁଇଁ ଏଛେନ୍ ଭିଡ଼ିଓ ବନଉଛେ। ଆଉ ଭିଡ଼ିଓ ବନଉଥିଲି ଏଛେନ୍, ଖାନା ପିନା ବି ତ ମୁଇଁ ସାରି ଦେଇଛେ ହେନ୍ତା ବି। ସୋ ଏଛେନ୍ ମୁଇଁ ଭିଡ଼ିଓ ବନଉଥିଲି ଆଉ ଇନ ମୁଇଁ କାଣା ଦେଖୁଥିଲି, ଦେଖୁନ୍, କାଣା ଗୋଟେ ପଢ଼ୁଥିଲି, କାଣା ଭାବୁଥିବେ ଆପଣମାନେ ଇଟା। ବାକି ଇଟା ହଉଛି ଆମର ସର୍ଟସ୍ ଭିଡ଼ିଓ, ଯେନ୍ଟାକି ମୁଇଁ ସର୍ଟସ୍ ଭିଡ଼ିଓ ଭଏସ୍ ରେକର୍ଡ଼ କରସି ବେଲେ ସେଟାକେ ଆକ୍ଚୁଆଲି ମୁଇଁ ଖାତା ଥି ଲେଖି ଦେଇକରି ତାରପରେ ଯାଇକରି ଭଏସ୍ ରେକର୍ଡ଼ଟା କରସି। ଆଉ ମାନେ ଆଗ ନୂଆ ନୂଆ ବି ଇଟା ତ ନାଇଁ କରବାର୍ ହେନ୍ତା, ଆଜି ଖାଲି ପଢ଼ି ଦେଖୁଥିଲି, ଖାତାଟା ମନେ ପଡ଼ଲା ବେଲେ ସେଟା ଆଲମିରା ଭିତରେ ଆମର ରଖିଥିଲି ଭରି କରି ବେଲେ ଭାବଲି କି ଜିସି ମୋର୍ ଖାତାଟା ଆନସି, ମୁଇଁ ଟିକେ ପଢ଼ସି କାଣା କାଣା ଲେଖିଛେ ଯେ। ଆଗରୁ ଯେହେତୁ ଭଏସ୍ ରେକର୍ଡ଼ ମାନେ ମୋର୍ ହେତେ ନାଇଁ ହଉଥିଲା ବିଲକୁଲ, ଏଥର ଟିକେ ମାନେ ହେଇଗଲାନ, ଟିକେ ଟିକେ ମାନେ ନାଇଁ ଦେଖିକରି ହେଲେ ବି, ନାଇଁ ଲେଖି ଲୁଖା କରି ହେଲେ ବି କହିଦଉଛେ, ଭଏସ୍ ରେକର୍ଡ଼ ଦେଇ ଦଉଛେ। ବାକି ଆଗରୁ ମୁଇଁ ଯେନ୍ ପହଲା ପହଲା ବନଉଥିଲି ସର୍ଟସ୍, ତ ହେନ ମତେ ଲେଖିକରି ହିଁ ଖାତା ଥି ଭଏସ୍ ରେକର୍ଡ଼ କରବାର୍ ଲାଗି ପଡୁଥିଲା। ସୋ ଆଜି ମୁଇଁ ମତେ ମନେ ପଡ଼ଲା ଖାତା ଟିକେ ବୋଲେ ଭରେଇ କରି ସେଟାକେ ମୁଇଁ ଆଗ ପଢୁଥିଲି ଏଛେନ୍। ସୋ ଭଲ୍ ବି ଲାଗୁଥିଲା ମତେ ଏଛେନ୍। ଆଉ ଇନ ମୁଇଁ ଖାତା ଟିକେ ଜିସ୍ନି ରଖିଦେସି, ଆଉ କିଏ ଯଦି ହେଲା ବୋଲେ ଚିଚୁରା କରି ଫିକି ଫୁକା ଦେବାରେ ଛୁଆ ଛୁଇ ହେଲେ। ସୋ ମୁଇଁ ଇନ ରଖିଦେସି, ଆମର୍ ସେଲ୍ଫରେ ରଖିଦେଇଥିସି ଏଟାକେ। ଆଉ ଗୋଟେ ବଲଦ ଟିକେ ବାହାରେ ବାନ୍ଧି ଦେଇଛନ୍ ଯେ ଏତେ ରଡ଼ୁଛେ କାଏଁ ହୋ, ସେଟା ମାନେ ଚରେଇ ଚୁରା ନାଇଁ ନେବାର୍ ବୋଧେ, ହେଥିର୍ଲାଗି ଇନ ବାନ୍ଧି ଦେଇଛନ୍ ଆନିକରି ଆମର୍ ପାଖେ। ମାନେ ଗୋଟେ କାଣା ହଉଛେ, ପଡ଼ିଆ ତାଟେ ଅଛେ, ହେନ ବନ୍ଧା ହେଇଛେ, ପଡ଼ିଆ ମାନେ ଘାସ ଘୁସି ହେଇଛେ, ହେନ ବାନ୍ଧି ଦେଇଛନ୍ ଯେ ସେଟା ଖାଲି ରଡ଼ୁଛେ ସବୁବେଲେ, ସେ ଖାଉଛେ ରଡ଼ୁଛେ, ଖାଉଛେ ରଡ଼ୁଛେ ଗାଇସ୍। ହେଥିର୍ଲାଗି ଟିକେ ମାନେ ଶୁଭୁ ବି ଥିବା ମୋବାଇଲ୍ ଥି। ତ କାଣା କର୍ମା, ତାର୍ କାମ ସେ ରଡ଼ବା ଖାଇବା ଆଉ କାଣା। ଆଉ ମୁଇଁ ବି ଯେନ୍ତା ରଡ଼ୁଛେଁ। ତ ଗାଇସ୍, ଇଗ୍ନୋର କରବେ ସେ କଥାକେ। ଆଉ ଟିକେ ଅନ୍ଧାର ଅନ୍ଧାର ମାନେ ଦିଶୁଛେ, ସେଟାକେ ପ୍ଲିଜ୍ ଇଗ୍ନୋର କରବେ। ମୁଇଁ ଆପଣମାନଙ୍କୁ ସବୁ ଭିଡ଼ିଓ ଥି ମୋର୍ କହୁଛେଁ, କାଣା କର୍ମି ହେଲେ କହୁନ୍, ଆମର୍ ଘର ଭିତରଟା ହିଁ ଅନ୍ଧାର ଆସି। ଆଉ ଏଛେନ୍ ମାନେ ବାହାରକେ ଯିମି ଭାବୁଥିଲି ଯେ କାଣା ହେଲେ କର୍ମି, ମାନେ ଯାଇ ବି ନାଇଁ ହୁଏ ହୋ, ଯେତେ ମାତ୍ରାରେ ବର୍ଷା ହଉଛେ। ବର୍ଷା ତ ଆମର ଆଡ଼େ ବିଲକୁଲ ନାଇଁ ଛାଡ଼ବାର୍ ଗାଇସ୍, ବିଲକୁଲ ନାଇଁ ଛାଡ଼ବାର୍। ଆପଣମାନଙ୍କର ଆଡ଼େ ବି ହଉଛେ କି ନି ଯେ ସେଟା କମେଣ୍ଟ ଥି ଜନାବେ। ଆମର ଆଡ଼େ ତ ସବୁଦିନ କୁଟୁଛେ ବର୍ଷା।
ଇନ୍ଦ୍ର ମାମୁ ଆଉ ଯିବାର୍ ନାଇଁ ପାରବାର୍ ହୋ, ଯିବାରଟା ଆଉ ନା ହିଁ ନାଇଁ ଧରବାର୍ ଇନ୍ଦ୍ର ମାମୁ। ସୂର୍ଯ୍ୟ ଦେବତା ଟିକେ ଆସ୍ମି ବୋଲଛନ୍ ଯେ ହେଲେ ଇନ୍ଦ୍ର ମାମୁ ଛେକି ହଉଛନ୍, ତାକର ଆଗଆଡ଼େ ଖାଲି ଛେକି ହଉଛନ୍। ଆଉ ଇନ ଦେଖୁନ୍ ଗାଇସ୍, ଆମର ଭଗବାନଙ୍କର ଫଟୋ କିଏ ଗୋଟେ ତଲେ ରଖିଦେଇଥିଲା ଆମର। ଇ କାମଟା ଆଉ କିଏ କରବା? ଆମର ବହେନ ଛଡ଼ା ଆଉ ଏନ୍ତା କାମ ମାନେ କେହି ନା କରନ୍ ଗାଇସ୍, କେହି ନା କରନ୍। ସୋ ଆମେ ଉଲେଇଦମା ଆମର ଭଗବାନ, ଆମର ଗଣେଶ ଜୀଙ୍କୁ ଇନ ଉଲେଇଦମା। କେତେ ସୁନ୍ଦର ଦେଖାଯାଉଛନ୍ ଦେଖୁନ୍ ତ, କେତେ ସୁନ୍ଦର, ୱାଓ ୱାଓ। ମୋର ଏଛେନ୍ ମୋର ଗୋଟେ ଜିନିଷଟେ ମନେ ପଡ଼ିଗଲା, ଯେନ୍ଟା କି ମୋର ପୁରା ମାନେ ଫେଭରେଟ୍ ସେ ଜିନିଷଟା ଗାଇସ୍, ଫେଭରେଟ୍। ଆପଣମାନଙ୍କୁ ମୁଇଁ ସେଟା ଦେଖାମି ଏଛେନ୍। ତ ଚାଲୁନ୍, ସେଟା କେନ୍ ଆଡ଼େ ମୋର ବହେନ ଫେର୍ ଲୁକେଇଛି ଯେ କିଆନେ ମୋର ଜିନିଷ, ବାକି ସେ କେନ୍ କେନ୍ ଆଡ଼େ ଥୁଇଦେବା ଯେ ମୁଇଁ ଖୋଜି ଖୋଜି ନାଇଁ ପାଏ ଗାଇସ୍। ସୋ ଗାଇସ୍, ଚାଲୁନ୍ ଆମେ ଖୋଜି ଦେଖମା କେନ୍ ଆଡ଼େ ଅଛି ଯେ ମୋର ସେ ଜିନିଷଟା। ଆଲମିରା ଭିତରେ ଥିବା ମତେ ତ ଲାଗୁଛେ। ଯେନ୍ ତୁଳେ ମାନେ ଆବାଜ ହଉଛେ କିନି, କାଣା କହେମି। ଇ ଲୋକର ଭିତରେ ଥାଇପାରେ ମେ ବି। ଥିବା ତ ଆଉ ଇନ ଅଛେ, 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 ଅଛି। ପଇସା ପତର ଇନ ରହବାର କଥା। କାଣା ଅଛେ ଦେଖୁନ୍ ଗାଇସ୍, କାଣା କାଣା ଅଛେ ଇନ ଆମର ଲକର ଭିତରେ। ପଇସା ପତର ନାଇଁ ନ ବୋଲେ ଆଉ କାଣା ଲକର ଭିତରେ କାଣା ରଖବ? ପଇସା ପତର ଯେହେତୁ ନାଇଁ ନ। ତ ଗାଇସ୍, ଇଟା ହଉଛେ ସେ ମୋର୍ ଜିନିଷ, ସେଇଟା ମୋର୍ ଫେଭରେଟ୍ ଜିନିଷ ଇଟା ଗାଇସ୍। ଆପଣମାନେ ଭାବୁଥିବେ ଏଇ ଭିତରେ କାଣା ଅଛେ, କି ଜାନି ସାରିଲେନ ଯେ କିଏ ନା ଗାଇସ୍। ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେ ଏଇଟା କାଣା ଯେ। ତ ଏଇଟାକେ ଏଛେନ୍ ଆମେ ଖୁଲମା। ଆଗରୁ ଥରେ ତ ଦେଖେଇଥିଲି ବୋଧେ, ଏମିତି ଲାଗୁଛେ। କେଡ଼େ ଟାଇଟ୍। ସୋ ଗାଇସ୍, ଇଟା ହଉଛେ ମୋର୍ ଜିନିଷ, ମୋର୍ ଫେଭରେଟ୍ ଜିନିଷ ଏଇଟା, ଯେନ୍ଟାକି ଚଖଡ଼ି। ଲମ୍ବା ଲମ୍ବା ଚକ୍ ଥିଲା ହୋ, ସବୁଟାକେ ଭାଙ୍ଗି ଭୁଙ୍ଗା ଦେଲି। ଆଉ ଇଟା ହଉଛେ ସିଲେଇ କରବାର୍ ଚକ୍, ମାଗି କରି ଆନିଛେ ମୁଇଁ ଇଟା ଗାଇସ୍। ଗୋଲାପି ଗୋଲାପି ଚକ୍ ଆଉ ସବୁଗୁଡ଼ାକ ହ୍ୱାଇଟ୍। ତ ମୋର୍ ଇ ଚକ୍ ମାନେ ମୁଇଁ କେନୁ ଆନିଛେ ଆପଣମାନଙ୍କୁ କହେମି କେଁ ଗାଇସ୍? ଆକ୍ଚୁଆଲି ଚକ୍ ମାନେ ମୁଇଁ ଆନିଛେ ଆମର୍ କଲେଜ ନୁ। ଯେତେବେଲେ ମାନେ ଜାଣା ବି ମାନେ କ୍ଲାସ୍ ସରିଗଲା ଯଦି, ମୋର୍ କାମ କାଣା କେନ୍ତା ମାନେ ସେ ରୁମ୍ରୁ, ଇ ରୁମ୍ରୁ, ହେ ରୁମ୍ରୁ ଚକ୍ ଖାଲି ଚୁରାବାରଟା। ସେ କ୍ଲାସ୍, ହଁ, କ୍ଲାସ୍ କହିବାର କଥା, ସରି, ଇ କ୍ଲାସ୍ ନୁ, ସେ କ୍ଲାସ୍ ନୁ, ହେ କ୍ଲାସ୍ ନୁ, ସବୁଆଡ଼ୁ ଖାଲି ମୁଇଁ ଚକ୍ ଠୁଲାସି ଗାଇସ୍। କ୍ଲାସ୍ ସରିଗଲା ମାନେ ମୁଇଁ ଖାଲି ଚକ୍ ଠୁଲାମି। ତ ଆମର ମ୍ୟାମ୍ ମାନେ ଆକ୍ଚୁଆଲି ଭାବୁଥିବେ, ଚକ୍ ମାନେ ତ ଇନ ରଖା ହେଇଥିଲା, କାଲି ଥିଲା, ମାନେ ଥିଲା କାଲି କ୍ଲାସ୍ ସରିଲା ବେଳେ, ପୁଣି ଆଜି କୁଆଡ଼େ ପଳେଇଲା? ସୋ ସେମାନେ ଆକ୍ଚୁଆଲି ଭାବସନ୍ ବୋଧେ ଆମର ମ୍ୟାମ୍ ମାନେ। ବାକି ମୁଇଁ ପୁରା ଚୁରି ଚୁରା କରି ଆନି ପକାସି ଗାଇସ୍, ଯେନ୍ଟାକି ମୋର୍ ଚକ୍ଟା ପୁରା ପ୍ରିୟ, ପୁରା ଫେଭରେଟ୍ ମୋର୍ ଚକ୍। କିଛି ମୁଇଁ ନାଇଁ କରେ ସେନ, ବାକି ମୁଇଁ ଏଇଟା ରଖିଥିସି, ମତେ ସଉକ ଲାଗି ସେଟା। ଦେଖୁନ୍ କେତେ ସାରା ଚକ୍, ପୁରା ଡବା ଥି ଡବେ ପୁରା। ଦେଖୁନ୍, ଲମ୍ବା ଲମ୍ବା ଚକ୍। ସୋ ଦେଖୁନ୍ କେତେ ସାରା ଚକ୍ ଯେ। ଆପଣମାନେ ମତେ ଚୁନି କି ଜାଣା ବି କମେଣ୍ଟ ଥି କଲେ ମତେ ଚଲବା ଗାଇସ୍, ବାକି ମୁଇଁ ଏଇଟା ଆନସି, ଆମର କ୍ଲାସ୍ ସରିଲେ ଆକ୍ଚୁଆଲି ମୁଇଁ ଧରି କରି ପଲେଇ ଆସି। ସୋ ଜାଣା ଆପଣମାନେ କମେଣ୍ଟ କରିପାରିଲେ କିଛି କଥା ନାହିଁ। ସୋ ଏଇଟାକେ ମୁଇଁ ଢାଲି ଢୁଲା ଯେହେତୁ ଦେଲି ବୋଲେ ଗାଇସ୍, ଏଇଟାକେ ଫେର୍ ଅଛେ ରଖମା ନା। ଆହା, କି ଚକ୍! ଆଗ ଦେଖି ଗାଇସ୍, ଆମର ଏଇଟା କରିକି ଏଇଟାକେ ଖୋଲମା। କେତେ ସାରା ଚକ୍ ଦେଖୁନ୍ ଗାଇସ୍। ମୋର୍ ହାତ ହେଲା ଗାଇସ୍, ପୁରା ଧଲା ପଡ଼ିଗଲା। କାଣା ଚିତ୍ର ବନାମା ଗାଇସ୍? ଖାଲି ତ ମୁଇଁ କାଣା ଖାଲି ହଂସ ଯାହା ବନେଇ ଜାନିଛେ ମୁଇଁ, ନହେଲେ କିଛି ନାଇଁ ଜାନି ମୁଇଁ ଆଉ। ଆଖି, ଥଣ୍ଟ, ପାଣି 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 ପାଣି, ଚାରିଆଡ଼େ ପାଣି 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 ପାଣି। ପାଣିରେ ପହଁରୁଛି ଆମର ହଂସ ରାନୀ। ଚାରିଆଡ଼େ ପାନି, ପାଣିରେ ପହଁରୁଛି ଆମର ହଂସ ରାନୀ। ଖରାପ କରିଦେଲା ନ, ଆହା, ମୁଡ୍ ଖରାପ କରିଦେଲା ନ ଏଇ ବର୍ଷା ପାନି। କାଣା ବିଶ୍ୱାସ ନା ହବାର, ଏତେ ଜୋର ଏତେ ବର୍ଷା ହଉଛି ସବୁବେଲେ ଗାଇସ୍, ମତେ ପୁରା ପାଗଲ ଲାଗିଗଲାନ ହୋ। କାଣା କର୍ମି ମାନେ, କାଣା ଗୋଟେ ରିଲ୍ସ ବନାମି କି କାଣା ବନାମି ବୋଲେ ଖାଲି ବର୍ଷା ଉପରୁ ଖାଲି ପାଏନ୍ ପଡୁଛେ ଗାଇସ୍। ଦେଖୁନି ଆଡ଼େ ବର୍ଷା ତ ଛାଡ଼ବାର ହିଁ ନାଇଁ ଧରବାର ଗାଇସ୍, ନା ନା ପାରବାର ଛାଡ଼ବାର। କେତେବେଲେ ଏଇ ବର୍ଷା ଛାଡ଼ବା ଯେ କିଆ ନାଇଁ ଗାଇସ୍। ସକାଲୁ କଣ୍ଟିନ୍ୟୁ ବର୍ଷୁଛେ ଯେ ବେଲ୍ ବୁଡ଼ି ଗଲା ପଛେ ନାଇଁ ଛାଡ଼ଲା ବର୍ଷାଟା। ଯାହା ଲାଗୁଛି ଏଇଟା ମାନେ ଆଉ ନାଇଁ ଛାଡ଼େ ଗାଇସ୍। ସୋ ଆଜି କେନ୍ତା ରିଲ୍ସ ବନାମି ଯେ କିଏ ଜାନେ, ଘର ଭିତରେ ବନାଲେ ଯେ ପୁରା ଅନ୍ଧାର ଅନ୍ଧାର। ସୋ ଗାଇସ୍, ଆଜିର ବ୍ରେକିଂ ନ୍ୟୁଜ ଯେନ୍ଟା କି ଆମର ଆଡ଼େ ବର୍ଷା ଛାଡ଼ବାର ନା ନାଇଁ ଧରବାର। ସକାଲୁ ପୁରା ଲଗାତାର ବର୍ଷା ହଉଛେ ଯେ ଛାଡ଼ବାର ହିଁ ନା ନାଇଁ ଧରବାର ଗାଇସ୍। 4 ବାଜି ଗଲାନ ଦୁପହର।
ତ ଇଆଡ଼େ ଗାଇସ୍ ଦେଖୁନ୍, ଯେନ୍ତା କି ପୁରା ବର୍ଷା ଲଗାତାର କଣ୍ଟିନ୍ୟୁ ହେଇ ଚାଲିଛେ, ପୁରା କଣ୍ଟିନ୍ୟୁ ହଉଛେ ଗାଇସ୍, ପୁରା କଣ୍ଟିନ୍ୟୁ। ଇଆଡ଼େ ମୋର୍ ମାର ଲୁଗାପଟା ମାନେ ଶୁଖୁଥିଲା ଯେ ଏଛେନ୍ ମୋର୍ ମା ନେଇଯାଇଛେ। ଖରା ଅତ୍ୟଧିକ ପଲେଇ ଲାଗିନି, ହେଥିର୍ଲାଗି ମୋର୍ ମା ତା ଲୁଗାପଟା ଧରିକରି ସିଧା ଘର ଭିତରକେ ଛୁ ହେଇଗଲାନ। ଏତେ ମାତ୍ରାରେ ଖରା ଦେଇଥିଲା ଯେ କାଣା କରବା ବିଚରି। ଦେଖୁନ୍ ତ ଗାଇସ୍, ଇ ବର୍ଷାଟା କେଭେ ଛାଡ଼ବା ଯେ ତ କି ଜାନେ ହୋ, ନା ନାଇଁ ପାରବାର ଛାଡ଼ବା। ତ ଇଆଡ଼େ ଦେଖୁନ୍, ପୁରା କେତେଟେ ପାଏନ୍ ହେଇଗଲାନ ଆମର ଘରେ ଯେ। ଧାନ ଗଛ ବୁଡ଼ି ଗଲାନ ଗାଇସ୍ ଆମର। କେବେ ଛାଡ଼ବା ଯେ ବର୍ଷା ବର୍ଷି କି ଜାନେ। ସୋ ଗାଇସ୍, ବର୍ଷାକେ ଅପେକ୍ଷା କରି କରି ଫାଇନାଲି ଏଛେନ୍ ବର୍ଷା କମି ଯାଇଛେ, ଯେନ୍ତା କି ବର୍ଷା ଏଛେନ୍ ଆଉ ନାଇଁ ହେବାର୍। ସୋ ଗାଇସ୍, ଯେହେତୁ ରାତି ବର୍ଷାଟା କମଲା ବେଲେ ଏଛେନ୍ ହେଇଗଲାନ ରାତିର୍ 8:30 ଗାଇସ୍। ଆଉ ଏଛେନ୍ ବର୍ଷାଟା କମିଛେ, ଆଉ ଏଛେନ୍ ଆମର୍ ଗାଁକେ କରି ଏଲାଉନ୍ସ କରି ଆସିଥିଲେ ଯେ ହାତୀ ଆମର୍ ଗାଁକେ ପଲେଇ ଆସିଛନ୍। ସୋ ଗାଇସ୍, ବାହାରକେ ମାନେ ନାଇଁ ବାହାରବାର୍ ଲାଗି ଆମକୁ ସତର୍କ କରେଇ ଦେଇଛନ୍, ଯେନ୍ତା କି ହାତୀ ମାନେ ତ ମାନେ ହାତୀ ମହାପ୍ରଭୁ ମାନେ କାଲି ଗୁଟେ ଗାଁ ନ ପୁରା ଆମର୍ ଘର ମାନେ ଗାଁ ପାଖେ ଆମର୍ ଆଉ ଗୁଟେ ଗାଁ ଅଛି ଯେ ହେନ ଆସିକରି କଦେଲ ଗଛ ଘର ଦ୍ୱାର ଭାଙ୍ଗି କରି ଯାଇଛନ୍। ତ ଆଜି ଆମର୍ ଗାଁକେ ଆସିଥିଲେ ସତର୍କ କରେଇ, ଯେନ୍ତା କି ବାହାରକେ ନାଇଁ ବାହାରବ ବୋଲି କରି। ସୋ ଗାଇସ୍, ସେମାନେ ତ ଏଛେନ୍ ସତର୍କ ମାନେ କରି କରି ପଲାଲେ, ଆଉ ଏଛେନ୍ ଟିକେ ବାହାରକେ ବାହାରବାର୍ ଲାଗି ବି ଡର ଲାଗୁଛେ। ଆଉ ବେଶୀ କରି ତ ଆମର୍ ଘରେ କଦେଲ ଗଛ ମାନେ ହେଇଯାଇଛେ ଗାଇସ୍, ଆଉ କଦେଲ ମାନେ ବି ଆଉ କଦେଲ ବି ସେନ ଫଲିଛେ। ତ ଆମକୁ ଟିକେ ବେଶୀ ଡର ଲାଗୁଛେ, କାଲି ମାନେ ଆମର ଘରକେ ଯଦି ହାତୀ ମହାପ୍ରଭୁ ପଲେଇ ଆସିଲେ ବେଲେ କାଣା ହବା ବୋଲି, ଭାଙ୍ଗି ଭୁଙ୍ଗା ତ ଦେବେ। କଦେଲ ମାନେ ତ ଛାଡ଼, ଖାଇଲେ ଖାଇବେ, ଗଛ ମାନେ ଭାଙ୍ଗଲେ ଭାଙ୍ଗବେ, ବାକି ଘର ଦ୍ୱାର ଯଦି ମାନେ ଭାଙ୍ଗି ଭୁଙ୍ଗା ଦେଲେ ହେଲେ କାଣା କର୍ମା? ସୋ ଯାହା ହେବା ଦେଖାଯିବା। ତ ଏଛେନ୍ ବି ମୋର୍ ବହେନ ପଢ଼ି କରି ତ ଯେହେତୁ ସେ କେତେବେଲୁ ଆସି ସାରିଲାନ, ଆଉ ସେ ଇନ ମୋବାଇଲ ଦେଖବାରେ ବିଜି ଅଛେ। ବସ୍ତାନିକେ ରଖିଦେଇଛେ ତାର୍ ଇଆଡ଼େ ତାର୍ ମୁନସାଲେ, ଆଉ ମୋବାଇଲ ଦେଖୁଛେ ସିଏ ଗାଇସ୍। ଖାଲି ମୋବାଇଲ ଦେଖିଲ ବର୍ଷା ତୁଇ ଆସିକିରି ମହାରାଣୀ ମିତାର ନାଇଁ। ମଶା ଚାବୁଛନ୍ତି। ଖାଲି ଶୁଇଲା, ମାନେ ପଢ଼ି କରି ଆସିଲେ ସିଏ ଖାଲି ଶୁଇବା ଗାଇସ୍, ତାର କିଛି କାମ ଧନ୍ଦା କିଛି ନାହିଁ। ଶୁଇବା, ମୋବାଇଲ ଦେଖବା, ଖାଇବା ପିଇବା ସଲା ତାର। ପାଠ ପଢ଼ା ବି ଦେଖିଲେ ତ ମାନେ ମୁନସାଲେ ସେ ବେଗଟାକେ ରଖିଦେଇ କରି ମୋବାଇଲ ଦେଖୁଛି। ପାଠ ଫାଠ ସାର୍ କିଛି ନାହିଁ। ପଢ଼ି କରି ଆଇଲେ କି ତାର ପାଠ ପଢ଼ା ବନ୍ଦ, ବହି ବସ୍ତାନି ଅଲଗା ଆଡ଼େ, ସିଏ ଅଲଗା ଆଡ଼େ, ମୋବାଇଲ ଗୋଟେ ଆଡ଼େ।
ଥାଉ, ଭାଷଣ ନାଇଁ ମାର ମୋ ବିଷୟରେ।
ସୋ ଗାଇସ୍, ଅଛେନ୍ ଯେହେତୁ ରାତି ହେଇଗଲାନ 10:30 ବେଲେ ମୋର୍ ମା ସିଆଡ଼େ ଡାକରା ପକାଲାନ କି ଭାତ ଆସ ମାନେ ଖାଇବ ବୋଲି କରି। ସୋ ମୋର୍ ମା ଭାତ ରାନ୍ଧିଥିବା ଆଉ ମାନେ ମୋର୍ ବାପାକେ ଭନା ଲାଗୁ ସେ ରୁଟି ବନେଇଥିବା ମୋର୍ ବାପା ଲାଗି। ସୋ ମତେ ତ ଭନା ଲାଗେ ରୁଟି ରୁଟା ଖାଇବା ଲାଗି ଗାଇସ୍, ମୁଇଁ ସବୁଦିନ ଭାତ ଖାଏସି, ରାତି ବି ଆଉ ଦିନ ବେଲେ ବି। ସୋ ମୁଇଁ ଯିସି ଖାଇକରି ପଲେଇ ଆସି, ଯେହେତୁ ମୋର୍ ମା ଡାକରା ପକାଲାନ, ଖାଇବା ଟାଇମ୍ ହେଇଗଲାନ ବେଲେ ଯିସି ଖାଇକରି ଆସି, ଖାଇକରି ଆଇଲେ ଫେର୍ ଆପଣମାନଙ୍କର ସାଙ୍ଗେ ମିଲମି ଆଉ କାଣା। ସୋ ଫାଇନାଲି ଗାଇସ୍, ମୁଇଁ ଖାଇ ଖୁଆ କରି ପଲେଇ ଆଇଲି ଯେନ୍ତା କି, ଆଉ ଇଆଡ଼େ ଟିକେ ଦେଖୁନ୍, ଆମର୍ ଗଣେଶ ଜି ଇଆଡ଼େ ମତେ ଡୁଙ୍ଗୁଛନ୍, ମୁଇଁ ଭିଡ଼ିଓ ବନଉଛେଁ ଯେ। ସୋ ସେମାନେ ଦେଖୁଥାଉନ୍ ଗାଇସ୍। ଆଉ ଆଜିର ଭିଡ଼ିଓକେ ଇନନକା ଏଣ୍ଡ କରୁଛେ। ରାତି ହେଇଗଲାନ 11 ବଜବାର ପାଖାପାଖି ଯେହେତୁ ହେଇଗଲାନ ଗାଇସ୍, ବୋଲେ ଭିଡ଼ିଓକେ ମୁଇଁ ଯିସି ଏଡିଟିଂ କରମି। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ଆଉ ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ଲେଖା କରବାର୍ ଲାଗି ଯେନ୍ତା ନାଇଁ ଭୁଲବେ। ଆଜିର ଭିଡ଼ିଓ ରହୁଛେ, ଜୟ ମା ସମଲେଇ, ବାଏ।